Welcome to our channel Arjan. ଆମେ ଏବେ ବନେଇବାକୁ ଯାଉଛୁ ସିମେଇ। ଚାଲନ୍ତୁ ଦେଖିବା ଆଜିର ସିମେଇ ରେସିପି କେମିତି ହେଇଛି। ଆଉ ଏପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନ କରିଛନ୍ତି, ତାହେଲେ କରିଦିଅନ୍ତୁ, କାହିଁକିନା ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଯାହାର ନୋଟିଫିକେସନ୍ ବି ଆପଣଙ୍କୁ ପଳେଇବ ଜଲ୍ଦି ଜଲ୍ଦି ଆଉ ଦେଖିନେବେ। ଆସନ୍ତୁ ଦେଖିବା ସିମେଇ ରେସିପି। ଆଜି ସିମେଇ କରିବା। ଟିକେ ଏଇଟା ଟିକେ ଗରମ ହେଇଗଲେ କଢ଼େଇ।
ପକେଇ ଦେ, ମୁଁ ଯାଉ ଯାଉ। କ'ଣ କରିବୁ? ସିମେଇ ଆଉ କୋବି ଚିଲି।
ସିମେଇ, କୋବି ଚିଲି ଆଉ କ୍ୟାପ୍ସିକମ୍ ଛାଣିଆ ଆଉ ପାମ୍ପଡ଼ କରିବା।
ଓହୋ।
ଏବେ ସିମେଇଟାକୁ ଭାଜିଦେବା ଭଲରେ ଟିକେ ଘିଅ ପକେଇକି ଭାଜିବା।
ଘିଅ ପକା ନବେ?
ଘିଅ ପକା ହେବ ତ, ଅଳ୍ପ ଟିକେ ଘିଅ ଦେଇକି ଭାଜିଲେ ସେଇଟା ଟିକେ ଭଲ ଲାଗିବ ଟେଷ୍ଟ।
ଘିଅ ସ୍ମେଲ୍ ହେଲା।
ସେଥିରେ ଘିଅ ପକେଇକି ଟିକେ ଭାଜନ୍ତି। ଆମେ ପୁରା ଲାଲ ପଡ଼ିଲା ପର୍ଯ୍ୟନ୍ତ ତାକୁ ଏଇନା ଭାଜିବା। ପୁରା ଘିଅ ପକେଇ ଭାଜିଲେ ପୁରା ତାକୁ ଲାଲ ହେଲା ପର୍ଯ୍ୟନ୍ତ ଏମିତି ଭାଜିବା। ଟୋଟାଲ୍ ଛାଡ଼ିବେନି, ନହେଲେ ସେ ପୁରା ତଳ ଲାଗିଯିବ, ପୁରା ପୋଡ଼ିଯିବ। ସେଥିପାଇଁ ପୁରା ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜୁଥିବା।
କୁକୁର ମୁଁ ଗୋଟେ ଦେଖିଦିଅ।
କୁକର।
କୁରକୁରି।
କୁରକୁରି। ସବୁବେଳେ କୁରକୁରି। ମୁଁ ହଉଛି କୁକର।
କୁକୁର।
ଆଉ ତମେ କ'ଣ?
ମୁଁ କିଛି ନୁହଁ, ମୁଁ ତୁ କରିଦେବୁ, ଖାଇବୁ।
ତମେ ମାଙ୍କଡ଼, ମୁଁ କୁକୁର, ତମେ ମାଙ୍କଡ଼। ମୁଁ କୁକୁର ହେଲେ, ମୁଁ କୁକୁରି ହେଲେ ତମେ କୁକୁର। ଟିକେ ଛାଡ଼ିକି ପୁଣି ଘାଣ୍ଟିବେ, ନହେଲେ ତଳ ଲାଗିଗଲା ମାନେ ଅସୁବିଧା ବେଶୀ। ସିମେଇଟା ଯେତେ ଲାଲ ପଡ଼ିବ ସେତେ ଭଲ ହେବ, ସିମେଇର କଲର୍ ବଢ଼ିଆ ଆସିବ, ଭଲ ଲାଗିବ। ପୁରା ଲାଲ ଲାଲ ହେଇଗଲାଣି, ଏମିତି ଲାଲ ହେଇଯିବ। ତାପରେ ଏଟାକୁ ଆମେ ବାହାର କରିଦେବା। ପୁରା ଲାଲ ପଡ଼ିଗଲାଣି। ଏବେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ଆମେ ତାକୁ ଗୋଟେ ଜାଗାକୁ ବାହାର କରିଦେବା।
କୁକୁର।
ଏଥିରେ ଆମେ ଜଷ୍ଟ ଟିକେ ଏଇନା ପାଣି ଦେବା, କାହିଁକିନା କ୍ଷୀର ପକାଇବା ପୂର୍ବରୁ ପାଣି ଯଦି ନ ଦେବା ସେ ଲାଗିଯିବ। ତ ଜଷ୍ଟ ଟିକେ ପାଣି ଦେବା। ବାସ୍, ଏଟାକୁ ଫୁଟିବାକୁ ପୁରା ଛାଡ଼ିଦେବା। ଟିକେ ଫୁଟିଲେ ଟିକେ ଚିନି ପକାଇବା। ଟିକେ ଜଷ୍ଟ ଲୁଣ ପକାଇକି ଫୁଟେଇବା। ବେଶୀ ସିମେଇରେ ଲୁଣ ପକାଇବେ ନା, ଲୁଣିଆ ଲାଗିବ। ଜଷ୍ଟ ହାଫ୍ ଟେବୁଲ୍ ସ୍ପୁନ୍ ବି ନୁହଁ, ତାଠୁ ବହୁତ କମ୍। ଟିକେ ଜଷ୍ଟ ଲୁଣ ପକାଇଦେବେ, ତାକୁ ଫୁଟିବାକୁ ଛାଡ଼ିଦେବେ। ଏଇଟା ଫୁଟିଲେ, ଜଷ୍ଟ ଟିକେ ଫୁଟିଲେ ତାପରେ ଚିନି ଦେବା। ଯଦି ଆମେ ଫାଷ୍ଟ ବି ପାଣି ଟିକେ ଦେଇକି ଚିନି ପକାଇକି ତାକୁ ଯଦି କ୍ୟାରାମେଲାଇଜ୍ କରିଥାନ୍ତେ, ତାହେଲେ କଲର୍ଟା ବି ଭଲ ଆସିଥାନ୍ତା, ମିଲ୍କ ମେଡ଼୍ ଭଳିଆ। କିନ୍ତୁ ଆମେ ସେମିତି କରିନାହାନ୍ତି, ଟାଇମ୍ ଲାଗିବ ବହୁତ ଟିକେ କ୍ୟାରାମେଲାଇଜ୍ ହେବାକୁ, ଚିନିଟା ବି ପୋଡ଼ି ଯାଇପାରେ। ସେଥିପାଇଁ ନର୍ମାଲ୍ ଏମିତି କରିଦେଲି। ସେଇ ଭିତରେ ଆମେ ଏପଟେ କ'ଣ କରିବା, ଟିକେ ଗୋଟେ ପ୍ୟାନ୍ ବସେଇ ଦେଇକି ଗ୍ୟାସଟା ଲଗେଇ ଦେଇକି ଆମେ କ'ଣ କରିବା, ଘିଅରେ ବି କରିହେବ, ସେଥିରେ ଘିଅ ପଡ଼ିଛି। ଜାନଙ୍କୁ ବେଶୀ ଘିଅ ଖାଇବାକୁ ଭଲ ଲାଗେନି, ସେଇଥିପାଇଁ ମୁଁ ତେଲରେ କ'ଣ କରିବି, ଟିକେ କାଜୁ ହେରିକା ଟିକେ ଜଷ୍ଟ ଫ୍ରାଏ କରିନେବା। ଯାହାକୁ ଘିଅ ଖାଇବାକୁ ଭଲ ଲାଗୁଥିବ ସେମାନେ ଘିଅରେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ତେଜପତ୍ର, ତେଜପତ୍ର ଟିକେ ବାସ୍ନା ହେବ, ଆଉ କାଜୁ, କିସମିସ୍ ଆଉ ଆଲମଣ୍ଡ ସବୁ ଟିକେ ପକେଇକି ଭାଜିଦେବେ ତାକୁ।
ଭାଜିଦେଲେ
ସେଟା କ'ଣ?
ଭଲ ଲାଗିବ।
ସେଟା କ'ଣ?
ସେଟା ଗୁଜୁରାତି ଅଳେଇଚ ଗୁଣ୍ଡ। ସେଟା ଅଳେଇଚ ଗୁଣ୍ଡ କରାହେଇକି ରଖାହେଇଛି। ସେଟା ଟିକେ ଭାଜିଦେବେ, ଭାଜିକି କାଢ଼ିଦେବେ, କାହିଁକିନା ସବୁ ସରିଯାଇଥିଲା ତା ଦୋକାନରେ ଅମୁଲ। ନହେଲେ ଅମୁଲ ପକେଇଥିଲେ ବହୁତ ଭଲ ଲାଗିଥାନ୍ତା।
ଅଧିକା ମିଠା ହେଇଯାଇଥାନ୍ତା।
ଅମୁଲଟା ଭଲ ଲାଗିବ, ଟିକେ କଲର୍ଟା ଭଲ ଆସିବ। ତାପରେ ବି ତା ଟେଷ୍ଟଟା ବି ଅଲଗା ଅମୁଲ। କିନ୍ତୁ ନଥିଲା ଦୋକାନରେ। ଆମର ବି କେହି ଚାହା ପିଅନ୍ତିନି, ସେଥିପାଇଁ ଅମୁଲ ରଖୁନୁ। ଅମୁଲ ଆସିଲେ ମୁଁ ଖାଲି ଖାଇଦିଏ। ଟିକେ ଭାଜି ହେଇଗଲାଣି, ଦେଖିବା। କିସମିସ୍ ଗୁଡ଼ା ଭାଜି ହେଇଗଲାଣି, କାଢ଼ିଦେବା, ନହେଲେ ସେ ବେଶୀ ଭାଜି ହେଇଯିବ। କାଜୁ ଟିକେ ଭାଜି ହେବ ଆଉ ଟିକେ। କିସମିସଟା ପୁରା ଭାଜିକି ରେଡ଼୍ ହେଇଗଲାଣି। ଡ୍ରାଏ ଫ୍ରୁଟ୍ସ ଯେତିକି ବି ଯାହା ବି ଥିବ ଆପଣ ପକାଇ ପାରିବେ, ଭଲ ଲାଗେ। କାଜୁଟା ବି ଭାଜି ହେଇଗଲାଣି, ରେଡ଼୍ ପଡ଼ିଗଲାଣି। ସବୁ କାଢ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି କାଢ଼ିଦେବା, ଅଫ୍ କରିଦେବା, ଦେନ୍ କାଢ଼ିଦେବା ସବୁ। ଏଇଟା ଦେଖିପାରୁଥିବେ, କ୍ଷୀରଟା ଟିକେ ଫୁଟି ଆସିଲାଣି। ଏଥିରେ ଆମେ କ'ଣ କରିବା? ଚିନି ପକାଇବା। ସ୍ୱାଦ ଅନୁସାରେ ଚିନି ପକାଇବେ, କାହିଁକିନା ଆପଣ ଯେତିକି ମିଠା ଖାଇବାକୁ ଚାହୁଁଥିବେ ସେତିକି ସେଇ ଅନୁସାରେ ଚିନି ପକାଇବେ। ମୁଁ ଏଠି 4 ଚାମଚ, 4 ଟେବୁଲ୍ ସ୍ପୁନ୍ ସୁଗାର ନେଇଯାଇଛି। 4 ଟେବୁଲ୍ ସ୍ପୁନ୍ ବି ବହୁତ ହେଇଯିବ, ଯାନା କମ୍ ମିଠା ଖାଆନ୍ତି, ସେଇଥିପାଇଁ ଏତିକି ଚିନି ପକାଇଛି, ବେଶୀ ଦେବାନି ଚିନି। ଟିକେ ଘାଣ୍ଟିବା ତାକୁ। ଏଥିରେ ଯେଉଁ 2ଟା ତେଜପତ୍ର ଭାଜିକି ରଖିଥିବେ ସେଇଟା ପକାଇଦେବେ, କାହିଁକିନା ତେଜପତ୍ର ଫୁଟିଲେ ବାସ୍ନାଟା ଟିକେ ଭଲ ଆସିବ। କିନ୍ତୁ ସମସ୍ତେ ସିମେଇରେ ତେଜପତ୍ର ପକାନ୍ତିନି, ସେଟା କିନ୍ତୁ ଭଲ ବାସ୍ନା ଆସେ, ସେଥିପାଇଁ ପକାଇଲୁ। ପୁରା ଫେଣ ଫେଣ କେମିତି ଉତୁରୁଛି ଦେଖିପାରୁଥିବେ। ଚିନିଟା ପଡ଼ିଲା, ସେ ମେଲ୍ଟ ହେବ। ଘାଣ୍ଟୁଥିବେ, କାହିଁକିନା କ୍ଷୀର ଉତୁରି ପଡ଼ିବ ନହେଲେ। ଆଉ ତା ସାଇଡ଼୍ରେ ଯେଉଁ ସବୁ ଲାଗୁଛି ତାକୁ ବି ଟିକେ ଏମିତି କରିଦେଉଥିବେ, ଚଲେଇ ଦେଉଥିବେ, କ୍ରିମି ଟାଇପ୍ର, ସେଇଟା ଭଲ ଲାଗେ ଖାଇବାକୁ। ତାପରେ ସେଥିରେ ଏଠି ରଖିଛି ଗୁଜୁରାତି ଆଉ ଗୋଟା ଅଳେଇଚ ଗୁଣ୍ଡ, ସେଇଟା ଟିକେ ପକାଇଦେବା। ବଢ଼ିଆ ବାସ୍ନାଟା ଆସିଲା ନା? ପୁରା କ୍ଷୀରି ବାସ୍ନା। ତେଜପତ୍ର ପଡ଼ିଲା, ଗୁଜୁରାତି ଅଳେଇଚ ଗୁଣ୍ଡ ପଡ଼ିଲା। ଗୁଜୁରାତି ଅଳେଇଚକୁ ପୁରା ଛେଚି ଦେଇକି ପୁରା ପେଷ୍ଟ କରିଦେବେ ତାର। ମୋର ପେଷ୍ଟ ବନେଇକି ରଖିଛି, ସେଇଥିପାଇଁ ବହୁତ ପୁରା ଗୁଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଗ୍ରାଇଣ୍ଡିଙ୍ଗ କରିକି ଚଲେଇକି ରଖିଦେବେ, ସେଇଟା ସବୁଥିରେ ୟୁଜ୍ କରିପାରିବେ। ଗୋଟା ପକାଇବା ଅପେକ୍ଷା ସେଇଟା ଗୋଟା ପକାଇଲେ ଜଣ ଜଣଙ୍କର ଖାଇଲା ବେଳେ ଲାଗିଯାଏ, ସେଥିପାଇଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ, ପ୍ରୋବ୍ଲେମ୍ ନାହିଁ। ଆସିଲାଣି, ଏବେ ଆମେ ସିମେଇ ପକାଇଦେବା, କାହିଁକିନା ସିମେଇ ବି ଫୁଟିକି ଟିକେ ନରିମିବ। ସିମେଇ ପକାଇଦେବା। ସିମେଇ ପକାଇ ଘାଣ୍ଟିବେ, ନହେଲେ ଲାଗିଯିବ, ସେ ମୁଣ୍ଡା ମୁଣ୍ଡା ହେଇଯିବ। ସିମେଇ ପକାଇ ଟିକେ ଘାଣ୍ଟୁଥିବେ। ଖସରି ଯାଉଛି। ଯଦି ମିଲ୍କ ମେଡ଼୍ ଥିବ ତାକୁ ବି ପକାଇ ପାରିବେ, ବଟ୍ ସେଇଟା କ୍ଷୀରିରେ ୟୁଜ୍ ହୁଏ, ସାଧାରଣତଃ ସିମେଇରେ ୟୁଜ୍ କରାହୁଏନି। ଘାଣ୍ଟୁଥିବେ, ନହେଲେ ଲାଗିଯିବ। ହାଇ ଫ୍ଲେମ୍ରେ ଫୁଟିବାକୁ ଦେବେ, ଟୋଟାଲି ଫ୍ଲେମ୍ ଲୋ କରିବେନି, ନହେଲେ ସେ ଫୁଟିବନି।
ଲାଗି ଟିକେ।
ଏଇ ଲାଗିଯାଇଛି ଟିକେ ଟିକେ, ତାକୁ ଟିକେ ଦେଖୁଥିବ ସାଇଡ଼୍ରେ ସର ଯେଉଁ କୁହନ୍ତିନି। ମୋତେ ଏଇଟା ଖାଇବାକୁ ବହୁତ ଭଲ ଲାଗେ ଜାନା, ଯେଉଁ ଏଇ ସାଇଡ଼୍ରେ ଲାଗେନି ଲାଷ୍ଟକୁ ସିମେଇ ହେଇସାରିଲା ପରେ। କେଉଁମାନେ ଖାଇଥିବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ, ଏ ସାଇଡ଼୍ରେ ଯେଉଁଗୁଡ଼ା ଲାଗେ ଖାଇବାକୁ କେମିତି ଲାଗେ। ସେ ପୁରା ଫୁଟି ଫୁଟି ପୁରା କ୍ରିମ୍ ଭଳିଆ ହେଇଯାଇଥିବ ଲାଗିକି, ଭଲ ଲାଗେ ଖାଇବା। ଜାନା, ଦେଖ ତ ଲୁଣ ହେଇଛି ନା? ପୁରା ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଆମର ସେଇଥିରେ ପକାଇଦେବା ରଖିଥିବା ଡ୍ରାଏ ଫ୍ରୁଟ୍ସକୁ। ଭାଜିକି ରଖା ହେଇଥିବ, ସେଟାକୁ ଟିକେ ଲାଷ୍ଟରେ ଦେବେ, ଭଲ ଲାଗିବ ତା'ର ଟେଷ୍ଟଟା। ଯାହାକୁ ଡ୍ରାଏ ଫ୍ରୁଟ୍ ପସନ୍ଦ ନୁହଁ, ସେମାନେ ତାକୁ ନ ଦେଇ ବି ପାରିବେ, ବଟ୍ ଆମକୁ ଡ୍ରାଏ ଫ୍ରୁଟ୍ ପସନ୍ଦ, ସେଥିପାଇଁ ଆମେ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ ଟିକେ ଟିକେ ଦେଇଦେଇଛୁ, କାଜୁ, କିସମିସ୍, ଆଲମଣ୍ଡ। ଫାଇନାଲି ସିମେଇ ବି ନରମ ହେଇଯାଇଛି, ଦେଖିପାରୁଥିବେ। ସେ ପର୍ଯ୍ୟନ୍ତ ଟିକେ ତାକୁ ଫୁଟେଇବେ ଯେପର୍ଯ୍ୟନ୍ତ ସିମେଇଟା ନରମ ହେଇଯାଇଛି। ଟିକେ ଦେଖିପାରୁଥିବେ, ଏହାକୁ ପୁରା ନରମ ହେଇଯାଇଛି, ଭାଙ୍ଗି ଯାଉ ଦେଖନ୍ତୁ। ଫାଇନାଲି ଆମ ସିମେଇ ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ।
କିଏ ଆସିବ?
ଯଦି ଏପର୍ଯ୍ୟନ୍ତ ବି ଫାଇନାଲି କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମ ସିମେଇ ରେଡ଼ି ହେଇଯାଇଛି, ପାମ୍ପଡ଼ ଏବେ ଛାଣିବା। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆପଣଙ୍କ ସୁନ୍ଦରିଆ ସୁନ୍ଦରିଆ ହାତରେ ସବସ୍କ୍ରାଇବ୍ ଟିକେ, ଲାଇକ୍ ଟିକେ, ସେୟାର ଟିକେ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍ ଦବାଇବା ପାଇଁ ଜମା ଭୁଲିବେନି।
ଅଞ୍ଜଳି।